ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଖାଲି ଏତିକି ନୁହେଁ, ମନ ମୁତାବକ ଚଢ଼ା ଦରରେ ଆଳୁ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ସୂଚନା ମୁତାବକ, ଭୁବନେଶ୍ୱର ଆଇଗଣିଆସ୍ଥିତ ପାଇକାରୀ ବଜାରରେ 46 କେଜି ଆଳୁ ବସ୍ତା 920 ଟଙ୍କାରେ ବିକ୍ରି ହେଉଛି, ଯାହାକି ଦେଖିବାକୁ ଗଲେ କେଜି ପିଛା 20 ଟଙ୍କା ପଡ଼ୁଛି। କେବଳ ଆଇଗଣିଆ ନୁହେଁ, ଏହା ବ୍ୟତୀତ ଭୁବନେଶ୍ୱର ଅନ୍ୟ ସବୁ ବଜାରରେ ମଧ୍ୟ ଏହି ବ୍ୟବସାୟୀମାନେ ଆଳୁ ବିକୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଖୁଚୁରା ବ୍ୟବସାୟୀମାନେ ଏହିସବୁ ଗୋଦାମରୁ ଆଳୁ ଆଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ପୁଣି ବଢ଼ିଛି। ଗତକାଲି 11:30 ସୁଦ୍ଧା ପାଞ୍ଚ ସହରର ତାପମାତ୍ରା 35 ଡିଗ୍ରୀ ଟପିଥିବା ବେଳେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 37.4 ଡିଗ୍ରୀ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ। ସେହିପରି ଚାନ୍ଦବାଲିରେ ତାପମାତ୍ରା 37 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 36.6 ଡିଗ୍ରୀ, ବାଲେଶ୍ୱରରେ 35.8 ଡିଗ୍ରୀ, ରାଉରକେଲାରେ 35.4 ଡିଗ୍ରୀ ଓ ପାରାଦୀପରେ ତାପମାତ୍ରା 35.1 ଡିଗ୍ରୀ ରେକର୍ଡ କରାଯାଇଛି। ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଭାଜପା ଗତକାଲି ଏହାର ଇସ୍ତାହାର ପ୍ରକାଶ କରିଛି। ଦଳର ମୋଦି କି ଗ୍ୟାରେଣ୍ଟି ସ୍ଲୋଗାନକୁ ଦର୍ଶାଇଥିବା ଏହି ଇସ୍ତାହାରରେ ନରେନ୍ଦ୍ର ମୋଦି ସରକାରଙ୍କ ଦୃଷ୍ଟିକୋଣ ରହିଛି ଏବଂ ସମାଜର ପ୍ରତ୍ୟେକ ବିଭାଗ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଗରିବ, ଯୁବକ, କୃଷକ ଏବଂ ମହିଳା ଉପରେ ଧ୍ୟାନ ଦେଇଛନ୍ତି। ଉତ୍ତରପ୍ରଦେଶ ରେୱାର ମାନିକା ଗାଁରେ ଶୁକ୍ରବାର ଅପରାହ୍ନ 3ଟା ବେଳେ 6 ବର୍ଷର ପିଲା ମୟଙ୍କ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। ଗହମ ବିଲରେ ଖୋଳାଯାଇଥିବା 70 ଫୁଟ ଗଭୀର ବୋରୱେଲରେ ଖସି ପିଲାଟି 40 ଫୁଟରେ ଫସି ରହିଥିଲା। ପିଲାଟି ଖସି ପଡ଼ିବା ପରେ ତୁରନ୍ତ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପିଲାଟି ପାଖକୁ ଅକ୍ସିଜେନ୍ ପଠାଯାଇଥିଲା। ତେବେ 40 ଘଣ୍ଟା ପରିଶ୍ରମ କରିବା ପରେ ପିଲାଟିକୁ ଉଦ୍ଧାର କରାଯାଇ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାକୁ ସେଠାରେ ମୃତ ଘୋଷଣା କରିଛନ୍ତି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ଭାରତର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଉଭୟ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଶତ୍ରୁତା ଯୋଗୁଁ ଆମେ ଗଭୀର ଭାବେ ଚିନ୍ତିତ। ଏହି ଯୁଦ୍ଧର ଅଞ୍ଚଳରେ ଶାନ୍ତି ଏବଂ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିଛି। ବୈଦେଶିକ ମନ୍ତ୍ରଣାଳୟ ଏହାର ବିବୃତ୍ତିରେ କହିଛି ଯେ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛୁ। ଏହି ଅଞ୍ଚଳରେ ଆମର ଦୂତାବାସ ଭାରତୀୟ ସମ୍ପ୍ରଦାୟ ସହିତ ଯୋଗାଯୋଗରେ ଅଛି। ଏହି ଅଞ୍ଚଳରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଜରୁରୀ ଅଟେ। ମଝି ଚିଲିକାରେ ଅଗ୍ନିକାଣ୍ଡ, ଜଳୁଛି ନଳଘାସ। କାଳୁପଡ଼ା ଘାଟ ଜେଟି ନିକଟରେ ନଳଘାସରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିପଦରେ ପଡ଼ିଛି ବନ୍ୟଜନ୍ତୁଙ୍କ ଜୀବନ। ଚିଲିକାରେ ଫିସିଂ କ୍ୟାଟ୍ ଓ ଅନେକ ପ୍ରଜାତିର ପକ୍ଷୀ ରହୁଥିବା ବେଳେ ଏବେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଘଟଣା ଜଣାପଡ଼ିବା ପରେ ବାଲୁଙ୍ଗା ବନ୍ୟପ୍ରାଣୀ ଡିଏଫ୍ଓ ଓ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁଣି ବୁଲା କୁକୁରଙ୍କ ଦୌରାତ୍ମ୍ୟ। ପ୍ରତିଦିନ ଏହି ବୁଲା କୁକୁରଙ୍କ ଆକ୍ରମଣରେ ଶିକାର ହେଉଛନ୍ତି ନିରୀହ କୁନି ଛୁଆ। ଏପରିକି ଏହି ବୁଲା କୁକୁରଙ୍କ ଆକ୍ରମଣରେ ଅନେକ ପ୍ରାଣ ମଧ୍ୟ ହରାଇଛନ୍ତି। ନିକଟରେ ପୁଣି ବୁଲା କୁକୁରଙ୍କ ଆକ୍ରମଣରେ ଆଖି ବୁଜିଛି ଜଣେ 2.5 ବର୍ଷର କୁନି ଝିଅ। ଦୁଇ ଭଉଣୀ ମିଶି ତାଙ୍କ ବାପା କାମ କରୁଥିବା ସ୍ଥାନରେ ଖେଳୁଥିଲେ। ଏତିକି ବେଳେ ଦୁଇଟି ବୁଲା କୁକୁର ତାଙ୍କ ଉପରକୁ ଆକ୍ରମଣ କରିଥିଲେ। 2.5 ବର୍ଷର କୁନି ଝିଅଟି କୁକୁର ଆକ୍ରମଣରେ ରକ୍ତାକ୍ତ ହୋଇପଡ଼ିଥିଲା। ପରେ ତାକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଏକ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ସେପଟେ ମୃତ କୁନି ଝିଅଟି ଭଉଣୀର ଅବସ୍ଥା ଗୁରୁତର ରହିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସମୟରେ ରାଜଧାନୀ ସମେତ ରାଜ୍ୟବାସୀଙ୍କ ପାଇଁ ଦୁଇଟି ବଡ଼ ସମସ୍ୟା ଆସି ଉଭା ହୋଇଛି। ସତେ ଯେମିତି ଜନସାଧାରଣଙ୍କ ଆଗରେ ସ୍ୱୟଂ କାଳ ଆସି ଠିଆ ହୋଇଛି। ଜଣେ କଲବଲ କରୁଥିବା ବେଳେ ଆଉ ଜଣେ ହତାଦର କରୁଛି। ଗୋଟିଏ ହେଉଛି ଅସହ୍ୟ ତାତି ଓ ଅନ୍ୟଟି ହେଉଛି ହୁ ହୁ ହୋଇ ବଢୁଛି ସୁନା ଦର। ଲୋକସଭା ନିର୍ବାଚନ 2024ରେ ସରକାରୀ କର୍ମଚାରୀମାନଙ୍କ ଡ୍ୟୁଟିକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପତି ପତ୍ନୀ ଉଭୟ ସରକାରୀ ଚାକିରିଆ ହୋଇଥିଲେ ଦୁଇ ଜଣ ଯାକ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବେ ନାହିଁ। ସେମାନଙ୍କ ମଧ୍ୟରୁ ଜଣଙ୍କର ହିଁ ନିର୍ବାଚନ ଡ୍ୟୁଟି ପଡ଼ିବ।
ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏକ ପ୍ରାର୍ଥନା ପତ୍ର ଦେବାକୁ ପଡ଼ିବ ଏବଂ ଏହି ଆଧାରରେ ଦମ୍ପତିଙ୍କ ମଧ୍ୟରୁ ଜଣକୁ ଡ୍ୟୁଟିରୁ ମୁକ୍ତ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେବେ। ରାଜ୍ୟରେ ମହିଳାଙ୍କ ପାଇଁ ବିଜେପି ଇସ୍ତାହାରରେ ବଡ଼ ଘୋଷଣା କରିବାକୁ ଯାଉଛି, ଯେଉଁଥିରେ ବିଜେପି ସରକାର ଆସିଲେ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବା ଭଳି ଯୋଜନା ଆଣିପାରେ ରାଜ୍ୟ ବିଜେପି। ଏନେଇ ରାଜ୍ୟର ବିଜେପି ଇସ୍ତାହାରରେ ହୋଇପାରେ ଘୋଷଣା। ପ୍ରତି ପଞ୍ଚାୟତ ଅଫିସରେ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଉଭୟ ମହିଳା ଓ ପୁରୁଷ ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ସରକାରୀ ଚାକିରି ସନ୍ଧାନରେ ରହିଛନ୍ତି, ସେମାନଙ୍କୁ ଏହା ଏକ ସୁଯୋଗ ହୋଇପାରେ। ପୁରୁଷ ତଥା ମହିଳା ଆଶାୟୀଙ୍କ ପାଇଁ ଅଲଗା ଅଲଗା ପଦବୀ ରହିଛି। ମୋଟ 6570 ପଦବୀରେ ଆବେଦନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ନିଯୁକ୍ତି ବିଜ୍ଞପ୍ତି ଦେଖିବାକୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ପଶ୍ଚିମ ଏସିଆରେ ପୁଣି ବିବାଦ ଚରମ ସୀମାରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଇରାନ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଫଳରେ ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ଯୁଦ୍ଧ ସ୍ଥିତି ଉପୁଜିଛି। ତେବେ ଏହି ଯୁଦ୍ଧ ସ୍ଥିତିର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିପାରେ। ଭାରତୀୟଙ୍କ ଉପରେ ମଧ୍ୟ ଏହି ଯୁଦ୍ଧର ପ୍ରଭାବ ପଡ଼ିବ। ତୈଳ ଦରବୃଦ୍ଧିକୁ ନେଇ ଉପୁଜିପାରେ ଦ୍ୱନ୍ଦ୍ୱ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଅବହେଳା ଯୋଗୁଁ ଲିଭିଯାଉଛି ଶ୍ରୀମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ। ମୁଖ୍ୟ ମନ୍ଦିର ବ୍ୟତୀତ ବଡ଼ ଦେଉଳ ବେଢ଼ା ପରିସରରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପୁଣି ଶତାଧିକ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଏହି ମୂର୍ତ୍ତି ମଧ୍ୟରୁ ଯଦି କୌଣସି ମୂର୍ତ୍ତି ଭାଙ୍ଗି ପଡ଼ୁଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ ନଷ୍ଟ ହୋଇଯାଉଛି, ତାହାର ପୁନଃସ୍ଥାପନ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉନାହିଁ। ଯଦି ବି ପୁନଃସ୍ଥାପନ କରାଯାଉଛି, ପୂର୍ବପରି ସେହି ସୂକ୍ଷ୍ମ କାରୁକାର୍ଯ୍ୟ ରହୁନାହିଁ। ଏଏସ୍ଆଇ ଏଭଳି ଅବହେଳାକୁ ନେଇ ଅନେକ ସମୟରେ ଅସନ୍ତୋଷ ପ୍ରକାଶ ପାଉଛି। ବ୍ୟାପକ ପଦକ୍ଷେପ ସତ୍ତ୍ୱେ ରାଜ୍ୟରେ ମତଦାନ ହାର ବୃଦ୍ଧି ପାଉନାହିଁ। ରାଜ୍ୟର ଅଧିକାଂଶ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ ମତଦାନ ହାର ରାଜ୍ୟ ମତଦାନ ହାରଠାରୁ କମ୍ ରହୁଛି। ତେବେ ଚଳିତ ନିର୍ବାଚନରେ ମତଦାନ ହାର ବୃଦ୍ଧି ପାଇବ ବୋଲି କୁହାଯାଉଛି। ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମତଦାନ କରିବାକୁ ଅଧିକ ମାତ୍ରାରେ ଭୋଟରଙ୍କୁ ଆକୃଷ୍ଟ କରିପାରେ। ଗ୍ରୀଷ୍ମ ଋତୁରେ ଦେଶରେ ଅଧିକ ବିଦ୍ୟୁତ ଚାହିଦା ପୂରଣ କରିବା ପାଇଁ ଭାରତ ସରକାର ଗ୍ୟାସ୍ ଭିତ୍ତିକ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ଭିତ୍ତିକ ଉତ୍ପାଦନ କେନ୍ଦ୍ରରୁ ସର୍ବାଧିକ ବିଦ୍ୟୁତ ଉତ୍ପାଦନ ସୁନିଶ୍ଚିତ କରିବା ପାଇଁ ସରକାର ବିଦ୍ୟୁତ ଆଇନ 2023ର ଧାରା 11 ଅଧୀନରେ ସମସ୍ତ ଗ୍ୟାସ୍ ଭିତ୍ତିକ ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଅଧୀନରେ ଉପଯୁକ୍ତ ସରକାର ନିର୍ଦ୍ଦିଷ୍ଟ କରିପାରିବେ ଯେ ଏକ ଉତ୍ପାଦନ କମ୍ପାନୀ ଅସାଧାରଣ ପରିସ୍ଥିତିରେ ସେହି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ଉତ୍ପାଦନ ଷ୍ଟେସନ ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିବ।